ଯୋଜନାରେ ସାମିଲ ହେବା। ଆମର ଛାତ ଉପରେ ଯେତିକି ବର୍ଷା ହଉଛେ, ସେଟା ଗୋଟେ ପାଇପ୍ ଫିଟିଂ ହେବା। ପାଇପ୍ ଫିଟିଂ ହେଲା ପରେ ଗୋଟେ ଫିଲ୍ଟର ମେସିନ୍ ଫିଟ୍ ହେବା। ବର୍ଷା ପାଣି ଆମର ଗୁଲିଆ ପାଣି ଆସି, ଖରାପ ପାଣି ଆସି, ସେଟା ଫିଲ୍ଟର ହେଇଯିବା। ଫିଲ୍ଟର ହେଲା ପରେ ଆପଣ ନିଜର ଘରେ ଗୋଟେ କୁଆଁରେ କିମ୍ବା ବୋରୱେଲରେ ସେ ପାଣିକି ରଖିବେ। ଏଇଟା ଯେତିକି ଖର୍ଚ୍ଚ ଲାଗବା, ତାର ଅଧା ଖର୍ଚ୍ଚ ସରକାର ବହନ କରିବେ। ଆପଣମାନେ କେବଳ 100 ଟଙ୍କା ଦେଇକରି ନାଁ ରେଜିଷ୍ଟ୍ରେସନ କରିବେ ଭୂତଳ ଜଳ ବିଭାଗ ବଲାଙ୍ଗୀରରେ, ଆଉ ଏଇଟା ଫାଇଦା ନେବେ ତ, କିମ୍ବା ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। ହାୟ ରେ।